ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ନିହନ୍ତ୍ୟସୁ ସର୍ବସିଦ୍ଧି ପ୍ରଦୋ ଭବ। ଆଜି ଆମେ ପଢ଼ିବା ଅଷ୍ଟମ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ବାମନ ହୋଇ ଆବିର୍ଭୂତ, ଅଖିଳ ଲୋକରେ ପୂଜିତ, ବଳିର ଯଜ୍ଞେ ଉପଗତ, ଅଷ୍ଟାଦଶରେ ଚରିତ। ଶ୍ରୀଶୁକ ଉବାଚ। ଶୁଣ ଅଭିମନ୍ୟୁ ନନ୍ଦନ, ଯେମନ୍ତ ଜନ୍ମିଲେ ବାମନ, ଅଦିତି ପ୍ରୟୋବତ ଫଳେ ବିଷ୍ଣୁ ଜନ୍ମିଲେ ତାର କୂଳେ। ତାଙ୍କ ଚରିତ ଶୁଣ ଏବେ, ରୂପେ ବଳିକି ଛଳିବେ। ବ୍ରହ୍ମାର ସ୍ତୁତି ଶୁଣି ଦୋଷେ, ସେ ହରି ପରମ ହରଷେ। ଅମୃତ ଅଜଜା ଶରୀର, ଏବେ ବାମନ ଅବତାର। ଗଗନ ଅର୍ଦ୍ଧେ ଦିନେକର ବାମନ ଉଦରୁ ବାହାର। ଅଦିତି ତହୁଁ ଭୂମି ଗତେ, ବାମନ ଦେଖିଲେ ଅଗ୍ରତେ। ନୀଳ ନାରଦ ତନୁବର୍ଣ୍ଣ, ପ୍ରକାଶ କମଳ ଲୋଚନ। ଆଜାନୁ ଲମ୍ବ ଭୁଜ ଚାରି, ଶଙ୍ଖାବଜ ଗଦା ଚକ୍ର ଧରି। ପୀତବସନ କଟି ଭାଗେ, ତଡ଼ିତ ଯେହ୍ନେ ନୀଳ ମେଘେ। ରତ୍ନକୁଣ୍ଡଳ କର୍ଣ୍ଣ ଯୁଗେ, ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ। ଉରେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପୋଳ। ମଣି ମୁକୁଟ ଶିରେ ସାଜେ, ରତ୍ନ ମେଖଳା କଟି ମାଝେ। ନୂପୁର କଙ୍କଣ ବିରାଜେ, ତେଜେ ଅନଙ୍ଗ ରୂପ ଗଞ୍ଜେ। କଣ୍ଠେ ଶ୍ରୀ କୌସ୍ତୁଭମଣି, ଅମୂଲ୍ୟ ରତ୍ନ ସୁଖ ଖଣି। ପ୍ରସନ୍ନ ଦଶ ଦିଗ ଦିଶେ, ସଲିଳେ କମଳ ପ୍ରକାଶେ। ଜଳଧି ଉଛୁଳେ କଲ୍ଲୋଳେ, କାନନେ ନାନା ପୁଷ୍ପ ଫଳେ। ଋତୁ ବହଇ ଗୁଣମତେ, ପ୍ରସରେ ଶବଦ ବସନ୍ତେ। ସୁଗନ୍ଧ ପବନ ଆମୋଦ, ଗଗନେ ମଙ୍ଗଳ ଶବଦ। ଭୂମିରେ ବିପ୍ରେ ବେଦନାଦେ, ଅନଳ ପୂଜନ୍ତି ସମିଧେ। ଗୋବିପ୍ର ଦେବ ଭୂପର୍ବତ, ଆକାଶେ ହେଲେ ପ୍ରଫୁଲ୍ଲିତ। ଭାଦ୍ରବ ମାସ ଶୁକ୍ଳ ପକ୍ଷେ, ଦ୍ୱାଦଶୀ ଶ୍ରବଣା ଯେ ବୃକ୍ଷେ। ମୁହୂର୍ତ୍ତେ ନାମ ଅଭିଜିତ, ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ। ସର୍ବନକ୍ଷତ୍ର ତାରା ଗଣେ, ପ୍ରଶସ୍ତ ମଙ୍ଗଳ ଦକ୍ଷିଣେ। ବିଜୟା ଯୋଗର ମଧ୍ୟାହ୍ନେ, ଶଙ୍ଖ ଦୁନ୍ଦୁଭି ବାଦ୍ୟ ସ୍ୱନେ। ମୃଦଙ୍ଗ ପଟହ ସମାନେ, ଶୋଭନ୍ତି ଭେରୀନାଦ ସ୍ୱନେ। ବାଜନ୍ତି ଗୋମୁଖ ଆନକ, ପଣବ ତୁରୀ ଯେ ଅନେକ। ଗୀତ ବିନୋଦ ନୃତ୍ୟ ଗୋଳ, ଦିଗ ଉଛୁଳନ୍ତି ତୁମୁଳ। ନାଚନ୍ତି ଅପସରା ବୃନ୍ଦ, ଗନ୍ଧର୍ବେ ତାଳ ଯନ୍ତ୍ର ବାଦ୍ୟ। ଦେବତା ପିତୃମୁନି ଗଣେ, ଅଗ୍ନି ସହିତେ ଜଣେ ଜଣେ। ସ୍ତୁବନ୍ତି ସିଦ୍ଧି ବିଦ୍ୟାଧରେ, ତୁଲେ କି ପୁରୁଷ କିନ୍ନରେ। ଚାରଣ ଯକ୍ଷ ରକ୍ଷ ଆଦି, ସୁପର୍ଣ୍ଣ ଭୁଜଗ ପ୍ରସିଦ୍ଧି। ସ୍ତୁତି ବଚନେ ଗୀତ ସ୍ୱରେ, ପୁଷ୍ପ ବର୍ଷନ୍ତି ନିରନ୍ତରେ। ଅଦିତି ଗୃହେ ପୁଷ୍ପ ବୃଷ୍ଟି, ଯେଣେ ଖଣ୍ଡିବ ଜନ୍ମ ଦୃଷ୍ଟି। ଅଦିତି ନିଜ ପୁତ୍ର ଦେଖି, ନିର୍ମଳ କଲା ଚର୍ମ ଆଖି। ଶ୍ରୀହରି ନିଜ ଜଗତେ ଯେ, ଜନ୍ମିଲେ କଶ୍ୟପର ବୀର୍ଯ୍ୟେ। କଶ୍ୟପ ଜୟ ଜୟ ବାଣୀ, ମଙ୍ଗଳ ବେଦ ବାକ୍ୟ ଭଣି। ତକ୍ଷଣେ ପ୍ରଭୁ ଭଗବାନ, ରୂପ ପ୍ରକାଶିଲେ ବାମନ। ଦେଖିଲେ ସର୍ବଦିଗପାଳେ, ଦେବୀ ଦେବତା ଅନ୍ତରାଳେ। ବଟୁ ବାମନ ରୂପ ଦେଖି, ମୁନିଏ ଆଶ୍ରମ ଉପେକ୍ଷି। କଶ୍ୟପ ଆଶ୍ରମେ ମିଳିଲେ, ଜୟ ମଙ୍ଗଳ ସ୍ତୁତି କଲେ।
ବିଧାତା ଆଦି ମୁନି ତୁଲେ ପୁତ୍ରଙ୍କ ଜାତ କର୍ମ କଲେ। ବାମନ ଉପନୟ ଦେଖି ସବିତା ଗଗନ ଉପେକ୍ଷି। ସାବିତ୍ରୀ ମନ୍ତ୍ର କର୍ଣ୍ଣେ କହେ ଯେଣେ ସବିତା ତେଜ ବହେ। ଗୁରୁ ପଇତା ଦେଲେ କନ୍ଧେ କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣାଜିନ ଦେଲା ଶଶାଙ୍କ ଦଣ୍ଡ ସମର୍ପିଲା। ଅଦିତି ଦେଲା କୌପୀନ ଆକାଶ କଲା ଛତ୍ରଦାନ। ମୁନିଏ କରେ ଦେଲେ ଦର୍ଭ କମଣ୍ଡଳୁ ଯେ ବେଦ ଗର୍ଭ। ଶାରଦା ଦେଲେ ଅକ୍ଷମାଳା ଯେମନ୍ତ ବୁଦ୍ଧି ଅନର୍ଗଳା। ଯକ୍ଷ ରାଜା ଯେ ଶୁଦ୍ଧ ଚିତ୍ତେ ଭିକ୍ଷା ପାତ୍ରେକ ଦେଲା ହସ୍ତେ। ଅମ୍ବିକା ଭିକ୍ଷା ଦେଲେ ଆଣି ସଙ୍ଗତେ ଘେନି କମଳିନୀ। ମୁନିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବଚନେ ତୋଷ କଲେ। ଯେ ଯାହା ତେଜୟୁତ ହୋଇ ଭାବେ ବିନୟ ସ୍ତୁତି କହି। କଶ୍ୟପ ହୋମ କରାଇଲେ ବିଧାତା ପୁରୁଷର ବୋଲେ। ଏମନ୍ତେ ବିପ୍ର ରୂପ ଧରି ପୂର୍ଣ୍ଣ ଆହୁତି ହୋମ କରି। ତେଣେ ଶୁକ୍ର ଯେ ଯଜ୍ଞ ବିଧି ବଳିର ସତେ ଅଶ୍ୱମେଧି। କରାଇ ନିଜ ମନ୍ତ୍ର ବଳେ ଅମରେ ସ୍ଥାପିଲେ ନିଶ୍ଚଳେ। ସେ କଥା ଜାଣିଣ ବାମନ ତକ୍ଷଣେ କଲେ ଗମନ। ବଳି ଭୁବନେ ବିଷ୍ଣୁ ଯାନ୍ତେ ଭୂମି କମ୍ପଇ ପାଦଘାତେ। ଭୃଗୁକଳ୍ପ ଯେ ବିପ୍ରବରେ ନର୍ମଦା ନଦୀର ଉତ୍ତରେ। ବଳିକି ଯଜମାନେ ବରି ମିଳି ଭୃଗୁକୁ ଆଗ କରି। ଯଜ୍ଞ କରନ୍ତି ମନ୍ତ୍ର ବଳେ ଯେମନ୍ତେ ଅମର ମଣ୍ଡଳେ। ବଳି ବସିବ ଦୃଢ଼ ଚିତ୍ତେ ନିର୍ଭୟେ କଳ୍ପ ପରିଯନ୍ତେ। ଏମନ୍ତେ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ରବି କିରଣ ତାରାପନ୍ତି ଯେସନେ ହୁଅନ୍ତି ହତଜ୍ୟୋତି। ଭାର୍ଗବ ଆଦି ପୁରୋହିତେ ସଦସ୍ୟ ଯଜମାନ ଯେତେ। ବାମନ ତେଜେ ଅସ୍ତ ଗଲେ ତମ ଯେସନ ପ୍ରାତଃ କାଳେ। ରବି ଶଶାଙ୍କ କିବା ବହ୍ନି ମିଳିଲେ ନିଜ ତେଜ ଘେନି। କିବା ସନନ୍ତ ବ୍ରହ୍ମାସୁତ ଯଜ୍ଞ ପ୍ରେକ୍ଷଣେ ଉପଗତ। ଏମନ୍ତେ ଜାଣି ନ ପାରିଲେ ବାମନ ତେଜେ ଅସ୍ତ ଗଲେ। ମୁହୂର୍ତ୍ତେ ରହି ଖେଦ ମନେ ଚାହାନ୍ତି ମୋହିତ ନୟନେ। କରି ନ ପାରି ଅନୁମାନ ସର୍ବେ ହୋଇଲେ ହତ ଜ୍ଞାନ। ଉଦକ କମଣ୍ଡଳୁ ଘେନି କରିଣ ସାମବେଦ ଧ୍ୱନି। ବିଷ୍ଣୁ ମିଳିଲେ ଯଜ୍ଞ ବାଟେ ବଳି ନୃପତିର ନିକଟେ। କଟିରେ ମୁଞ୍ଜାର ମେଖଳା ଯଜ୍ଞୋପବୀତ ଅକ୍ଷମାଳା। କନ୍ଧରେ କୃଷ୍ଣାଜିନ ଶୋହେ ଉତ୍ତରି ପ୍ରାୟ ନିଜ ଦେହେ। ଅଦ୍ଭୁତ ବାଳ ସୁକୁମାର ଶିରେ ବିରାଜେ ଜଟାଭାର। ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି। ଭୃଗୁ ସହିତେ ଶିଷ୍ୟ ଯେତେ ଅଗ୍ନିକି ଉଠିଲେ ତ୍ୱରିତେ। ଅଞ୍ଜଳି ହସ୍ତ କରି ବେଗେ ମିଳିଲେ ବାମନର ଆଗେ। ବଳି ବାମନ ରୂପ ଚାହିଁ ଆସନ ଦେଲା ବେଗେ ନେଇ। ଚରଣେ ନମସ୍କାର କରି କୁଶଳ ବାରତା ପଚାରି। ପବିତ୍ର ଜଳେ ଧୋଇ ପାଦ ଆନନ୍ଦେ କଣ୍ଠ ଗଦ ଗଦ। ପାଦ ଉଦକ ଘେନି ଶିରେ ରୋମ ହରଷ କଳେବରେ। ଯାହାର ଚରଣ ସଲିଳ ଖଣ୍ଡଇ ସର୍ବ ମଙ୍ଗଳ।
ଗିରିଜା ଧବ ଜଟା ଭାରେ ପାଦ ଉଦକ ବହେ ଶିରେ। ବଳି ଯେବେ ନିକର ଯୋଡ଼ି କହେ ବାମନ ପାଦେ ପଡ଼ି। ବଳି ଉବାଚ, ଭୋ ବିପ୍ର ନମୁ ତୋ ଚରଣେ ଅଶେଷ କୁଶଳ କାରଣେ। ବ୍ରହ୍ମ ଋଷିଙ୍କ ତେଜ ପ୍ରାୟେ ମୁହିଁ ଦେଖଇ ତୋର ଦେହେ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ, ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ, କହ ତୋହର କିସ ନାମ? ମୋ ପିତୃଗଣେ ଆଜ ତୋଷେ, ପବିତ୍ର ମୋର ଗୃହ ବାସେ। ଆଜ ମୋ ସୁଫଳ ଜୀବନ, ତେଣୁ ତୋହର ଆଗମନ। ପବିତ୍ର ହୋଇଲା ମୋ କୁଳ, ଲଭିଲି ଶତକ୍ରତୁ ଫଳ। ଅଜ ଅନଳେ ଘୃତ ରାଶି, ସୁଧେ ଜଳିବ ମୋତେ ତୋଷି। ଏ ଭୂମି ପବିତ୍ର ମୋହର, ନିର୍ମଳ ଯେହ୍ନେ ସ୍ୱର୍ଗପୁର। ଭୋ ବିପ୍ର ଦାନ ମାଗ ମୋତେ, କି ଅବା ଇଚ୍ଛା କର ଚିତ୍ତେ। ଗୋର କାଞ୍ଚନ ଦିବ୍ୟପୁର, କିବା ପ୍ରାସାଦ ମନୋହର। ଗ୍ରାମ ପାଟଣା କନ୍ୟାଧନ, ଅମୂଲ୍ୟ ବସ୍ତୁ ରତ୍ନମାନ। ଅନ୍ନ ବସନ ଆଦି ଯେତେ, ଭୋ ବିପ୍ର ମାଗ ଅପ୍ରମିତେ। ଗଜ ତୁରଙ୍ଗ ସୁଖାସନ, ରଥ ପଲ୍ୟଙ୍କ ଯହିଁ ମନ। କି ଅବା ଅଛି ତୋର ଚିତ୍ତେ, ଭୋ ବିପ୍ର ମାଗ ଇଚ୍ଛା ଯେତେ। ଦେବି ମୁଁ ସତ୍ୟ ମୋ ବଚନ, ଦାରା ତନୟ ବା ଜୀବନ। ଏମନ୍ତେ ବଳି ବ୍ୟଗ୍ର ଚିତ୍ତେ କହିଲା ବାମନ ଅଗ୍ରତେ। ଏମନ୍ତ ବଳି ବାକ୍ୟ ଶୁଣି ବିଷ୍ଣୁ ସ୍ୱଭାବେ କୁଶପାଣି। ମଙ୍ଗଳ ସ୍ୱରେ ବେଦ ଧ୍ୱନି କରନ୍ତି ବଳି ମନ ଘେନି। ତିନି ଭୁବନେ କମ୍ପେ ନାଦେ ସୁଜନେ ବିପ୍ର ବିଷ୍ଣୁ ପାଦେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦେ ଅଷ୍ଟାଦଶୋऽଧ୍ୟାୟ।